ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ରେସଲିଂ, ଜୟ ରେସଲିଂ, ଜୟ ରେସଲିଂ।
ଦେଖନ୍ତୁ, ଆମେ ତ ଏ ଜିନିଷ ଜାଣିଲା ପରେ ବହୁତ କଷ୍ଟ ଲାଗିଛି ଆମକୁ। ତାପରେ ବି ଆମର ଖେଳ ପିଲାମାନେ ବି ବହୁତ କଷ୍ଟ, ମାନେ ଏ ଜିନିଷଟାକୁ ଏଭଳିଆ ଜିନିଷଟା ହେଇଛି, ଯେଉଁ ଆମର ଗୋଲ୍ଡ ଆସୁ ଆସୁ ସେଠି ଆମର ଡିସ୍କ୍ୱାଲିଫାଇ ହେଇଯାଉଛୁ। ଏ ଜିନିଷ ଆମେ ସେଇଟାକୁ ଶିକ୍ଷାଟା ବି ଶିଖିଲୁ, ଏଠି ପିଲାଙ୍କୁ ବି ଆମେ ଶିଖେଇବୁ ଯେ ତୁମେ ୱେଟ୍ଟାକୁ ଠିକ୍ଠାକ୍ କରିକି ନିଅ। ଆଜ୍ଞା ଦେଖନ୍ତୁ, ଓଡ଼ିଶା ରେସଲିଂ ଆସୋସିଏସନ୍ ମୁଁ 3 ବର୍ଷ ହେଲା ମୁଁ ଦାୟିତ୍ୱ ନେଇଛି ଷ୍ଟେଟ୍ର। ଏଥିରେ ସରକାରଙ୍କର ଯେଉଁ ସାହାଯ୍ୟ ମିଳିବା କଥା, ସେଭଳିଆ ସାହାଯ୍ୟ ଆମକୁ ମିଳୁନାହିଁ। ଯଦି ଆମକୁ ସରକାର ସାହାଯ୍ୟ କରନ୍ତେ, ତାହେଲେ 100ରୁ 100% ଆମେ ଗ୍ୟାରେଣ୍ଟି ଦେବୁ ସରକାରଙ୍କୁ, ଆମେ ନ୍ୟାସନାଲରେ ମେଡ଼ାଲ ଆଣିବା କଥା ଆଣିବୁ। ପିଲା ମାନେ 100% ଆଗକୁ ଯିବେ ଇଏରେ। କିନ୍ତୁ ଦେଖନ୍ତୁ, ଆମର ଏଠି କିଛି ଭିତ୍ତିଭୂମି ନାହିଁ, ଜିମ୍ ନାହିଁ। ପିଲାଙ୍କର ଏ ଯେଉଁ ରେସଲିଂରେ ବହୁତ ଗରିବ ପିଲା ଆସନ୍ତି, ତାଙ୍କ ପାଇଁ ଡାଏଟ୍ର ଅସୁବିଧା, ଖାଇବାର ଅସୁବିଧା, ଏସବୁ ଜିନିଷ ବହୁତ କିଛି ଅସୁବିଧା ଅଛି। ଆଉ ଆମର ଦେଖନ୍ତୁ, ଆମର ଯେଉଁ କଟକରେ ଯେଉଁ ସ୍ପୋର୍ଟସ୍ ହଷ୍ଟେଲ୍ ଅଛି, ସେଥିରେ ମାତ୍ର 9ଟି ପିଲା ଗଭର୍ଣ୍ଣମେଣ୍ଟ ଇଏରେ ରହିଛନ୍ତି। ତାଙ୍କ ସାଙ୍ଗରେ ନିହାତି 30-40 ପିଲା ହେଲେ ସିନା ସେ ତାଙ୍କର ନିଜ ନିଜର ପ୍ରାକ୍ଟିସ୍ କରିବେ। ସେଥିପାଇଁକି ଗଲା ସରକାରକୁ ଆମେ ଜଣେଇ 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 ସେ ତିନିଥର ପିଲାଙ୍କର ସିଲେକ୍ସନ୍ କଲେ, ତାପରେ ଆଉ କିଛି ପିଲା ରଖିଲେନି। ଯାହା ହଉ, ନୂଆ ସରକାର ଆସୁଛନ୍ତି, ଆଶା ରଖିଛୁ ଯେ ଯୁବ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ସେ କିଛି କରିବେ ବୋଲି ଆମେ ଆଶା ରଖିଛୁ। ଆଜ୍ଞା ଦେଖନ୍ତୁ, ଆଗେ ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଥିଲୁ ସିଏ ଭିନ୍ନ ପୁରା ଜିନିଷ। ଅବିକା ନୂଆ ଟେକ୍ନିକ୍, ନୂଆ ସିଷ୍ଟମ୍, ସବୁ ଚେଞ୍ଜ। ଯେତେବେଳେ ଆମେ ପିଲାବେଳେ ଖେଳୁଥିଲୁ ସେ ଜିନିଷ ଅବିକା ନା, ଅବିକା ମାନେ ଅଲଗା ଟାଇପ୍ ଖେଳ। ଏଥିରେ ଏ ଖେଳ ବହୁତ ଫାଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଆପଣଙ୍କର ଭାରତରେ ଏତେ ଗେମ୍ ଅଛି, ତାଙ୍କ ସେ ଗେମ୍ ପଛରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ମେଡ଼େଲ କାହିଁ? କିନ୍ତୁ ଆପଣ ଦେଖନ୍ତୁ, ରେସଲିଂରେ ଗଲା ଥର କେତେଟା ମେଡ଼େଲ ଆସିଥିଲା, ଏଥରକ ମେଡ଼େଲ ଆସୁ ଆସୁ ପଳେଇଲା ଗୋଟେ। ଆଉ ଆଜି ଆମେ ଗୋଟେ ବଏଜ୍ରେ ପିଲା ଗୋଟେ ଆମର ସେମିଫାଇନାଲ୍ ଗଲାଣି।
ମାନେ ଆପଣଙ୍କର ଆଶା ଅଛି ଯେ ଓଡ଼ିଶା ପିଲା ବି ଦିନେ?
ହଁ, 100% କରିବା। ଦେଖନ୍ତୁ ଆଜ୍ଞା, ଆମର ଏଠି ଆମର ଷ୍ଟେଟ୍ ଚାମ୍ପିଅନସିପ୍ ହେଲା ବେଳକୁ ଆମର 15-16ଟା ଜିଲ୍ଲା ଜଏନ୍ କରୁଛନ୍ତି, ପ୍ରାୟ 300 ପିଲା ଜଏନ୍ କରୁଛନ୍ତି, 300 ପିଲା ଜଏନ୍ କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ ଜିଲ୍ଲାମାନଙ୍କରେ ତାଙ୍କର ମ୍ୟାଟ୍ର ଅସୁବିଧା, ମ୍ୟାଟ୍ ନାହିଁ କେଉଁଠି, ତାଙ୍କର ଜିମ୍ ନାହିଁ, ଟ୍ରେନର୍ ନାହାନ୍ତି, କିଛି ନାହିଁ। ଆମର ଏଠି ଯେଉଁ ଆମର ଯେଉଁ ଷ୍ଟେଟ୍ର ଯେଉଁ ପିଲା, ପୁରୁଣା ପିଲା, ସେ ତାଙ୍କର ଇଏ କରିକି ମାନେ ତାଙ୍କ ଖେଳ ଇଏ ଖେଳିକିନା ତାଙ୍କର ଚାକିରି ପାଇଛନ୍ତି। ସିଏ ଏଠି ଆସି ହଷ୍ଟେଲରେ ଯେଉଁ ଚାକିରି କରିକିନା ପିଲାଙ୍କୁ ଶିଖାଉଛନ୍ତି। କିଛି ରିଟାୟାର୍ଡ଼ ପିଲା ଆସିକି, ମାନେ ଯେଉଁ ପୁରୁଣା ପିଲା, ସେମାନେ ବି ଆସି ପିଲାଙ୍କୁ ଶିଖାଉଛନ୍ତି। ଆମକୁ ବାହାର କୋଚ୍ ନାହିଁ, କିଛି ତ ନାହିଁ। ଆଉ ଆଜ୍ଞା, ପ୍ରଥମ କଥା ହେଉଛି, ମୁଁ 300 ପିଲା ଟୋଟାଲ୍ ଚାମ୍ପିଅନସିପ୍ରେ ଭାଗ ନିଅନ୍ତି, ଗଲାଥର ଭାଗ ନେଇଥିଲେ, ସେଥିରୁ ମିନିମମ୍ 120 କି 150 ପାଖାପାଖି ହେବ ଗାର୍ଲସ। ଗାର୍ଲସର ଗୋଟେ କୌଣସି କିଛି ସୁବିଧା ହଷ୍ଟେଲ ରହିବା କଥା, ସେସବୁ କିଛି। ହଁ, କାହିଁ ନ ହେଇପାରିବେ? କାହିଁକିନା ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ଗାର୍ଲସରେ ଆମର ମନୀଷା ବେହେରା ବୋଲି ଜଣେ ପିଲା ଅଛି, ସିଏ ଗୋଲ୍ଡ ମେଡ଼ାଲ ପାଇଥିଲା। ତାପରେ ଆମର ଅଜିଜା ବେଗମ, ସିଏ ବି ଗୋଟେ ମେଡ଼ାଲ ପାଇଥିଲା। ଏସବୁ ପାଇଛନ୍ତି, ପାଇନାହାନ୍ତି କାହିଁକି? କିନ୍ତୁ ଅବିକା ଯଦି ସରକାର ଚାହାନ୍ତା, 100% ମେଡ଼ାଲ ଓଡ଼ିଶା ରେସଲିଂ ଆସୋସିଏସନ୍ ଆଣନ୍ତା।
ସିଏ ଆକ୍ଚୁଆଲି ବହୁତ ଓଜନ କମେଇଛି। 57ରୁ ସିଏ more than 7 kg ସିଏ ରିଡ୍ୟୁସ୍ କରିଥିଲା ଓଜନ। ତେଣୁ ସେ ରାତି ଯାକ ମାନେ ପ୍ରଥମ କୁସ୍ତି ଲଢ଼ିଲା ପରେ ପ୍ରଥମ ଦିନରେ ସେ ତିନିଟା ହାର୍ଡ଼ କୁସ୍ତି ଲଢ଼ିଲା, ଯାହାଫଳରେ କି ସିଏ ପୁରା ଟାୟାର୍ଡ଼ ହେଇଥିବ। ଆଉ ପ୍ରତି କୁସ୍ତି ପରେ ସେ ସେକେଣ୍ଡ କୁସ୍ତିକି ପ୍ରିପେୟାର ପାଇଁ, ସେ ରିକଭରି ପାଇଁ ସିଏ ଡାଏଟ୍ ନେଇଥିବ। ଡାଏଟ୍ ମାନେ liquid diet, heavy proteinous diet ନେଇଥିବ। ପୁଣି ଫାଇଟ୍ କରିବ। ଏଭଳି ତିନିଥର କରିଥିବ। ତେଣୁ ସିଏ ୱେଟ୍ ଆସ୍ତେ ଆସ୍ତେ ଗ୍ରାଜୁଆଲି ଗେନ୍ କରିଯାଇଥିବ। ଗେନ୍ କରିଗଲା ପରେ ସେ କ'ଣ ହେଇଥିବ ନା, ତାପରେ ଯେତେବେଳେ ଲାଷ୍ଟ ବାଉଟ୍ ସରିକି ଫାଇନାଲକୁ ଏକ୍ସେଲ୍ କରିଗଲା, ଡେ ମର୍ଣ୍ଣିଂ ସିଏ ଦେବାର ଥିଲା ତାର ଓଜନ। ତାର ଓଜନ ଅଧିକ ଅଛି, ତା ଦେହରେ କିଛି ଫ୍ୟାଟ୍ ନାହିଁ, କିଛି ୱାଟର୍ ଇନଟେକ୍ ଯେତିକି ଅଛି ତାକୁ ହିଁ କାଢ଼ିବ ସେ। ତେଣୁ ସିଏ ଟ୍ରାଏ ଲେବୁଲ୍ ବେଷ୍ଟ କଲା, ରାତି ଯାକ ଶୋଇନାହିଁ। ଯେଉଁ ପିଲା ବହୁତ କଷ୍ଟ କରୁଛି, ସିଏ ବହୁତ ମାନେ ସିନିୟର, ତିନିଥର ଅଲମ୍ପିକ୍ ଖେଳିଥିବା ପିଲା, ଆଉ ସିଏ ବହୁତ ଏକ୍ସପିରିଏନ୍ସ ପିଲା। ତାକୁ ବହୁତ ଟ୍ରାଏ କରିଛି।
ଟ୍ରାଏ କରିଛି। ଯେହେତୁ ଲିମିଟେଡ଼ ଟାଇମ୍ ଭିତରେ ତାକୁ ଓଜନ ଦେବାକୁ ପଡ଼ିବ, ସେଡ୍ୟୁଲ୍ ଟାଇମ୍ ଯେଉଁ ଅଛି UWWର, ସେ ସେଡ୍ୟୁଲ୍ ଟାଇମ୍ ଭିତରେ ସେ ତାର ଓଜନ ଦେବାକୁ ବାଧ୍ୟ। ଯାହାଫଳରେ କି ସେ ସେତେବେଳେ ବହୁତ ଚେଷ୍ଟା କରିଛି ଏବଂ 100 ଗ୍ରାମ ପାଇଁ ଝୁକି ଯାଇଛି। କିନ୍ତୁ ଯେହେତୁ ନିୟମ ଅନୁସାରେ ତୁମକୁ ଟାଇମ୍ ଏକ୍ସଟ୍ରା ପ୍ରୋଭାଇଡ଼ କଲେନି, ତାକୁ ଯଦି ଆଉ କିଛି ସମୟ ତାକୁ ଯଦି ପ୍ରୋଭାଇଡ଼ କରିଥାନ୍ତେ, ମିନିମମ୍ ଅଧଘଣ୍ଟା କରିଥାନ୍ତେ, ସେ 100 ଗ୍ରାମ କମେଇ ପାରିଥାନ୍ତା। ଯେହେତୁ ଆଉ ସମୟର ମାନେ ଯେଉଁ ନିୟମ ଅଛି, ନିୟମର ସମୟ ଭିତରେ ସିଏ ଦେଖେଇ ପାରିଲା ନାହିଁ, ଯାହାଫଳରେ ଡିସ୍କ୍ୱାଲିଫାଇ ହେଇଗଲା। ଏଇଟା ତାର ବ୍ୟାଡ଼ ଲକ୍, ବହୁତ ବ୍ୟାଡ଼ ଲକ୍। ମାନେ ଲାଷ୍ଟ ମୁମେଣ୍ଟକୁ ଯାଇକି ଗୋଟେ ପିଲା ହେଲା, ସେ ତାର ମନ ଭିତରେ କ'ଣ କେତେ କଷ୍ଟ ହେଉଥିବ ସେ ଆମେ ତ କହିପାରିବୁନୁ, ଆମେ ସେଇ ଲେବୁଲର। ଶୁଣନ୍ତୁ, ଆମର ଓଡ଼ିଶା ରେସଲିଂରେ ମେନଲି ଆମେ ଯଦି ଷ୍ଟ୍ରେଙ୍ଗଥ ବଢ଼େଇବୁ, ରେସଲିଂ ଷ୍ଟ୍ରେଙ୍ଗଥ ବଢ଼େଇବୁ ଆଉ ହଷ୍ଟେଲ ବଢ଼େଇବୁ, କମ୍ପିଟିସନ୍ ବଢ଼େଇବୁ, ତାହେଲେ ଆମର ଷ୍ଟେଟ୍ର ରେସଲିଂରେ ଡେଭଲପମେଣ୍ଟ ହେବ। ମେନଲି ପିଲାମାନଙ୍କୁ ବିଭିନ୍ନ ଏଜ୍ କାଟେଗୋରୀର, ବିଭିନ୍ନ ଏଜ୍ ଆଉ ୱେଟ୍ କାଟେଗୋରୀର ପିଲା, ଅଧିକ ପିଲା ରିକ୍ରୁଟ୍ କରିବୁ ଆଉ ଟ୍ୟାଲେଣ୍ଟ ହଣ୍ଟିଂ କରିକି ରଖିବୁ ଏବଂ ମିନିମମ୍ ଓଡ଼ିଶାରେ ଆଉ ଗୋଟିଏ ହଷ୍ଟେଲ ଦରକାର। ପୁଅ ହଉ, ଝିଅ ହଉ, ଆମେ ନିଶ୍ଚିନ୍ତ ଆମର ଓଡ଼ିଶା ରେସଲିଂରେ ଆଗାମୀ ଦିନରେ ଡେଭଲପ୍ କରିବ। ଶୁଣନ୍ତୁ, ଯେତେବେଳେ ୱେଟ୍ ରିଡକ୍ସନ୍ ହୁଏ, ଆମେ ସେମାନଙ୍କୁ ଡେ ବାଇ ଡେ ଆମେ ତାଙ୍କୁ ମନିଟରିଂ କରୁ ଆଉ ଡେଲି ତାଙ୍କର ମାନେ ଓଜନ ଚେକ୍ କରୁ। ଆଫ୍ଟର ପ୍ରାକ୍ଟିସ୍ ଆମେ ତାଙ୍କ ଓଜନ ଚେକ୍ କରୁ, କାହାର 2 କିଲୋ ଅଛି, କାହାର 2.5 କିଲୋ ଅଛି, କାହାର 3 କିଲୋ ଅଛି। ତୁ ଏଇଆ କରିବାକୁ ପଡ଼ିବ, ତୁ କ'ଣ ଖାଉଛୁ କ'ଣ ନାହିଁ, ଆମେ ତାକୁ ଚେକ୍ କରୁ, ପ୍ରପରଲି ଚେକ୍ କରୁ। ଆଉ ସେମାନେ ମିନିମମ୍ 15-20 ଦିନ ପୂର୍ବରୁ ଓଜନ କଣ୍ଟ୍ରୋଲ କରନ୍ତି। ଆଉ କିନ୍ତୁ ମୋର ଯାହା ବିଗତ ଦିନର ଏକ୍ସପିରିଏନ୍ସ ଅଛି, ମୋର୍ ଦାନ୍ 4 କିଲୋମିଟର୍ସ ଆମ ଲେବୁଲରେ, ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ କଥା ମୁଁ କହିପାରୁନାହିଁ, କିନ୍ତୁ ଆମ ଲେବୁଲରେ ମୋର୍ ଦାନ୍ 4 କିଲୋ ଓଜନ ରିଡ୍ୟୁସ୍ କରିବା ଡିଫିକଲ୍ଟ ହେଇଯାଏ, ମାନେ it's not advisable. 3 kilo is okay, 4 kilo, up to 4 kilo ଚଳିବ, କିନ୍ତୁ ମୋର୍ ଦାନ୍ 4 କିଲୋ ବହୁତ ମୁସ୍କିଲ ହେଇଯାଏ। କାରଣ ପିଲାମାନେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛନ୍ତି, ପିଲାମାନେ ଯେଉଁ ମାନେ ହାର୍ଡ଼ ପ୍ରାକ୍ଟିସ୍ ହୁଏ, ତେଣୁ ଆମର ଫ୍ୟାଟ୍ କଣ୍ଟେଣ୍ଟସ୍ ବହୁତ କମ୍ ଥାଏ। ତେଣୁ ଜଳୀୟ ଅଂଶକୁ କାଢ଼ିବ, ଜଳୀୟ ଅଂଶକୁ କେତେ କାଢ଼ିକି ଗୋଟେ ଲୋକ କରିବ, ଡିହାଇଡ୍ରେଟ୍ ହେଇଯିବ, ବଡ଼ିରେ ପାଣି ଚାଲିଯିବ, ହେଲା। ଆଉ ବିନେଶର କିଛି ହେବନି, ସେ ଯେଉଁ ରିକଭରି କରିଯିବ, ସାଲାଇନ୍ ଫାଲାଇନ୍ ନେଲେ ସିଏ ରିକଭରି କରିଯିବ ଡେଫିନେଟଲି। ସିଏ ପୁଣି ବହୁତ ମାନେ ତାର will power ବହୁତ। ମୁଁ ଭାବୁଛି, ମୁଁ ମାନେ ରିକ୍ୱେଷ୍ଟ କରୁଛି ଯେ ତାର ଆଉ ଥରେ ସିଏ ସେଇଟାକୁ ପୁନର୍ବିଚାର କରୁ, କାରଣ ରିଟାୟାରମେଣ୍ଟ, ସିଏ ବହୁତ ଜିଦ୍ଦି ପିଲା, ସିଏ ତ ଦୁଃଖରେ ଭାଙ୍ଗି ପଡ଼ିଛି, ସେଇଥିପାଇଁ ସିଏ ହୁଏତ କରିଦେଇ ପାରିଥାଏ, କିନ୍ତୁ ସିଏ ସେ ତାର ଜଜମେଣ୍ଟଟାକୁ ସେ ଚେଞ୍ଜ କଲେ ହୁଏତ ନିଶ୍ଚିନ୍ତ ଜିଦ୍ଦିରେ ଆଉ କିଛି ଏସିଆ ଗେମ୍ରେ ଆଟଲିଷ୍ଟ ଆମକୁ ଆମ ମେଡ଼ାଲ ଗୋଲ୍ଡ ଦେଇପାରିବ। ଏତିକି କହି ମୁଁ ଧନ୍ୟବାଦ। Thank you to all.
ଆ ପାଇଁ ବହୁତ ମର୍ମାହତ ଆମେ ହେଇଛୁ। ରାତି ଯାକ ଆମକୁ ନିଦ ହେଇନି। ମୁଁ ଦେଖିଛି ସେ ଯାକ। ସେ ବହୁତ ବଡ଼ ରେସଲର। ମୁଁ ଅଲ୍ ଇଣ୍ଡିଆ ଗଲାବେଳେ ବି ତାଙ୍କ ସାଙ୍ଗେ ଦେଖା ହେଇଛି ବହୁତ ଥର। ବହୁତ ଭଲ ପିଲାଟି, ବହୁତ ପରିଶ୍ରମ ସେ କରେ, ଅକ୍ଳାନ୍ତ ପରିଶ୍ରମ କରେ। ସେ ବି ତାଙ୍କ ଭାଇ ସାଙ୍ଗରେ ସବୁବେଳେ କୁସ୍ତି ଲଢ଼େ। ତା ଭାଇ ତାର ପାର୍ଟନରସିପ୍ କରି ପାର୍ଟନର ଭଳିଆ ତା ସାଙ୍ଗେ ପ୍ରାକ୍ଟିସ୍ କରେ। ସିଏ ବହୁତ ପ୍ରାକ୍ଟିସ୍ କରେ, ହେଭି ପ୍ରାକ୍ଟିସ୍ କରେ। ସେ ପିଲା କିନ୍ତୁ ଅଲିମ୍ପିଆରେ ଗୋଲ୍ଡ ଆଣିବା କଥା, ସୁନିଶ୍ଚିତ ଗୋଲ୍ଡ ନେଇଯାଇଛି କହିଲେ ଚଳେ, ଗୋଲ୍ଡ ନେଇଯାଇଛି କହିଲେ ଚଳେ। ଭାରତ ପାଇଁ ସେ ସୁନାମ ଅର୍ଜନ କରିଦେଇଛି।
କିନ୍ତୁ
ଅଧାରୁ ଇଏ କରିଦେଲା, ମନ ଭାରି ଦୁଃଖ ମୋର ସେଥିପାଇଁ।
ଖେଳ ଛାଡ଼ିଦେଲେ।
ଖେଳ ଛାଡ଼ିଦେଲା, ଆଉ 4 ବର୍ଷ ପୁଣି କରିବାକୁ ତା ପାଇଁ ବହୁତ କଷ୍ଟ। 4 ବର୍ଷ ଭିତରେ, 4 ବର୍ଷ ଆହୁରି ଅଧିକ ୱେଟ୍ କରିବାକୁ ପଡ଼ିବ। ପୁଣି ଅଲିମ୍ପିକ୍ 4 ବର୍ଷ ଥରେ।
ରେସଲିଂର କ'ଣ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ରହିଛି, କୋଉ ଏଜ୍ ଯାଏଁ ଖେଳିବ?
ନାଇଁ, ଏଜ୍ ନାହିଁ। ଏଜ୍ ତ ଅଛି, ଅଣ୍ଡର 15 ଅଛି, ଅଣ୍ଡର 17 ଅଛି, ତାପରେ ଅଣ୍ଡର 23 ଅଛି, ତାପରେ ସିନିୟର ଅଛି।
ସିନିୟରର ବୟସ ଲାଷ୍ଟ?
ବୟସ ସେତେ ତଥାପି 40-50 ଦିନ ଲଢ଼ି ପାରୁଛନ୍ତି ପିଲା। ଯିଏ ଚାହିଁବ ଲଢ଼ିପାରିବ, ଯାହାର ଏଜ୍ ସିନିୟର ଏଜ୍ ସେମିତି କିଛି ନାହିଁ।
କେମିତି କ'ଣ ମେଣ୍ଟେନ୍ କରିବ 40?
ମେଣ୍ଟେନ୍ ମାନେ ମେଣ୍ଟେନ୍ଟା ଡେଲି ପ୍ରାକ୍ଟିସ୍ ରେଗୁଲାର କରିବାକୁ ପଡ଼ିବ। ପ୍ରାକ୍ଟିସ୍ ନ କଲେ ତୁମେ କିଛି କରିପାରୁନି।
ଯେଉଁମାନେ ଅଲିମ୍ପିକ୍ ପ୍ଲେୟାର ରହିଛନ୍ତି, ସେମାନଙ୍କର ପ୍ରାକ୍ଟିସ୍ କେମିତି କ'ଣ ଥିବ?
ହେଭି ପ୍ରାକ୍ଟିସ୍ ତାଙ୍କର, ମାନେ ମିନିମମ୍ ସେମାନେ 500 1000 ଦଣ୍ଡସପାଟା ମାରୁଛନ୍ତି। ପାୱାର ଜିମ୍ ତ ଗୋଟେ ଟାଇମ୍ କରୁଛନ୍ତି, ରନିଂ କରୁଛନ୍ତି। ତାଙ୍କର ଖାଇବା, ତାଙ୍କର ଫ୍ରୁଟ୍ ଖାଇବାଟା ବି ସଫିସିଏଣ୍ଟ ଅଲଗା। ଆମର ଓଡ଼ିଶାରେ କ'ଣ କିଛି ନାହିଁ କହିବାକୁ ଗଲେ। ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ଗୋଟେ ରେସଲିଂ ହଲ୍ ନାହିଁ କଟକରେ। ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ, ଗୋଟେ କଟକରେ ରେସଲିଂ ହଲ୍ ଦିଅନ୍ତୁ, ତାହେଲେ ପିଲା ଆଗକୁ ବାହାରିବେ। ମୁଁ ଗୋଟେ ହେଲେ ରିଟାୟାର୍ଡ଼ BSNL service କରିଥିଲି, ରିଟାୟାର୍ଡ଼ ହେଇଛି ଆଜ୍ଞା। ମୋର ଖେଳ ପରେ ବି ମୁଁ ଏଇଥିରେ ଚାକିରି ପାଇଛି ରେସଲିଂରେ। ଏଇ ବର୍ଷ ଯେଉଁ ଯାଇଥିଲି ଉତ୍ତରାଖଣ୍ଡ, ନେଇକି ପିଲାକୁ ଯାଇଥିଲି, ଥାର୍ଡ଼ ମାନେ ଦୁଇଟା ଥାର୍ଡ଼ ପୋଜିସନ୍ ଆମର ମିସ୍ ହେଇଗଲା। ସିଓର ମେଡ଼ାଲ ହେଉଥିଲା, ଦୁଇଟା ନ୍ୟାସନାଲ୍ ମିସ୍ ହେଇଗଲା।
କାଇଁ ମିସ୍?
ପିଲା ଟିକେ ଏପଟ ସେପଟ ହେଇଗଲା ତ ପଏଣ୍ଟ ନେଇଗଲା, ଚାଲିଗଲା।
ନହେଲେ ଥାର୍ଡ଼ ଫୋର୍ଥ ହିଁ ମଷ୍ଟ ରେଜଲ୍ଟ ଦୁଇଟା ହେଇଥିଲା ଓଡ଼ିଶାର। ଓଡ଼ିଶାର ପିଲାଙ୍କର ଟ୍ୟାଲେଣ୍ଟ ବହୁତ ଅଛି, କରିପାରିବେ, କିନ୍ତୁ ଆମ ପାଖରେ ପିଲାଙ୍କୁ ଖାଇବା ପିଇବା ଅସୁବିଧା ନାହିଁ।
ସାର୍, ଇଏ ଓଜନ କେତେ ଗୁରୁତ୍ୱ?
ଖାଇବା ହେରିକା କିଛି ନାହିଁ। ପଇସା ଗଭର୍ଣ୍ଣମେଣ୍ଟ କ'ଣ ଆମକୁ କିଛି ସାହାଯ୍ୟ କରୁଛି? ପିଲାଙ୍କୁ, ଗରିବ ପିଲା ଗୋଟେ ଚାକିରି ଦେଇପାରୁନି। ଗୋଟେ ଷ୍ଟେଟ୍ ଲେବୁଲ୍ ଯେଉଁ ପିଲା ଯାଉଛନ୍ତି, ତାଙ୍କୁ ଗୋଟେ ଚାକିରି ଦେଉନାହାନ୍ତି। ନ୍ୟାସନାଲ୍ ଯେଉଁମାନେ ଯାଉଛନ୍ତି, ଗୋଟେ ନୂଆ ଆମକୁ ତାର ତା ପଛକୁ ତା ପଛକୁ ପିଲା ବାହାରନ୍ତେ। ଯଦି ଷ୍ଟେଟ୍ ଲେବୁଲ୍ ଯେଉଁମାନେ ନ୍ୟାସନାଲ୍କୁ ଯାଉଛନ୍ତି, ତାଙ୍କୁ ଗୋଟେ କିଛି ନାହିଁ, ପିଅନ ଚାକିରି ହଉ କି ପୋଲିସ ଚାକିରି ହଉ, ତାଙ୍କୁ ଦେଲେ, କନେଷ୍ଟବଳ ଫନେଷ୍ଟବଳ ଦେଲେ, ତା ପଛକୁ ତା ପଛକୁ ପିଲା ବାହାରିବେ, ଆଗେ ଆଗ୍ରହ ହେଇକି ଆସିବେ। ସେ ଜିନିଷ କିଛି ନାହିଁ। ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଯେଉଁ ପିଲାମାନେ ନ୍ୟାସନାଲକୁ ଯାଉଛନ୍ତି, ତାଙ୍କୁ ଗୋଟେ ସର୍ଭିସ୍ ଦିଆଯାଉ, ଛୋଟ ଚାକିରି ବି ହଉ ଦିଆଯାଉ। ସେମାନେ ପାଠ ପଢ଼ିଛନ୍ତି, ଶିକ୍ଷିତ ପିଲା ସବୁ, ସବୁ ବିଏ ପାସ୍ କରିଛି କି ଏମ୍ଏ ପାସ୍ କରିଛି। ଗୋଟେ ପିଲା ତ 15, 10, 12 ଥର ଗଲାଣି ନ୍ୟାସନାଲ୍ ଆଜ୍ଞା, ତା ଚାକିରି ନାହିଁ, ଲାଷ୍ଟକୁ ସେ କୁସ୍ତି ଛାଡ଼ିଦେବାକୁ ବସିଲା। ଭଲ ଝିଅଟି ତିନି, ଆମର ଏଠି ବହୁତ ଭଲ ଭଲ ଝିଅ ସବୁ ଅଛନ୍ତି, ଅଲ୍ ଇଣ୍ଡିଆରେ ବି ରେଜଲ୍ଟ କରିଛନ୍ତି।
ଓଡ଼ିଶାରୁ କ'ଣ ସେମିତି ବଡ଼ ପ୍ଲେୟାର ବାହାରି ପାରିବେ ଅଲିମ୍ପିକ?
କାହିଁ ନ ବାହାରିବେ?
ନ୍ୟାସନାଲ?
କାହିଁକି, ନିଶ୍ଚୟ ବାହାରିବେ। ଆମର କୋଚ୍ ଗୋଟେ ନ୍ୟାସନାଲ୍ କୋଚ୍ ବାହାରୁ, ଅଲ୍ ଇଣ୍ଡିଆରୁ ଗୋଟେ ଫରେନ୍ କୋଚ୍ ମଗାନ୍ତି କି ବାହାର କୋଚ୍ ଦିଅନ୍ତେ, କାହିଁ ପିଲା ବାହାରିବେନି? ଆମର ସେମ୍ ମେଥଡ଼ ପ୍ରାକ୍ଟିସ୍। ଆମର ବି ସେ ନାରାୟଣ ସାର୍ କ'ଣ କମ୍ କୋଚ୍ ପାଉଛନ୍ତି ଆମର? ନାରାୟଣ, ଆମର କିଶୋର ସାର୍ ସେକ୍ରେଟାରୀ ହେବା ଦ୍ୱାରା କୁସ୍ତିରେ ଆମର ବହୁତ ଇମ୍ପ୍ରୁଭ୍ ହେଇଛି। ମାନେ କେଉଁ ଷ୍ଟେଟ୍ରୁ, ଗଞ୍ଜାମ ଆଉଛି, ଛତିଶଗଡ଼ ଆଉଛି, ଉତ୍ତରାଖଣ୍ଡ, ଏଇ ଯେଉଁ ଇଏରୁ, ସବୁ ଜାଗାରୁ, କନ୍ଧମାଳରୁ ସବୁ ଯାକ ପିଲା ବି ଆସୁନଥିଲେ, ସବୁ ପିଲା ଆସିଲେଣି। ଗୋଟେ 50 60 ହେଉଥିଲେ, 300, 400, 500 ପିଲା ହେଲେଣି।
ଓଡ଼ିଶାରେ ରେସଲିଂର ଏଇଟା ବଢୁଛି।
ଚାହିଦାଟା ବଢ଼ୁଛି, ଏଇ ସେକ୍ରେଟାରୀ ପିରିୟଡ଼ରେ ବଢ଼ିଛି। ଆଗକୁ ବି ସିଏ ବି ଚାହୁଁଛି, ସିଏ କହୁଛି କୁସ୍ତି ପହିଲମାନ ଗୋଟେ, ସିଏ ବି ଷ୍ଟେଟ୍ ବି ବହୁତ ଥର ଯାଇଛି, ସିଏ ଚାହୁଁଛି କିନ୍ତୁ କୁସ୍ତି ଗୋଟେ ଆମକୁ ଗୋଟେ ହଲ୍ ଦରକାର, ରେସଲିଂ ହଲ୍। ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ଗଭର୍ଣ୍ଣମେଣ୍ଟକୁ କହୁଛି, ଆମକୁ ଗୋଟେ ରେସଲିଂ ହଲ୍ ଦିଅନ୍ତୁ, ପିଲାଙ୍କ ପାଇଁ ଗୋଟେ ଲେଡ଼ିଜ୍ ହଷ୍ଟେଲ ଖୋଲୁ, ତାହେଲେ ଦେଖିବ ଓଡ଼ିଶା ବି ନ୍ୟାସନାଲରେ ମାରିବ। କାହିଁ ନ ମାରିବ? ଆମର ସେତିକି ଟ୍ୟାଲେଣ୍ଟ ପିଲା ଅଛନ୍ତି ବି, କିଛି ସ୍କୋପ୍ ମିଳୁନି। ଆମର ଗୋଟେ ଜିମ୍ ନାହିଁ, ଲୁହା ଉଠେଇବା ପାଇଁ କିଛି ପାୱାର ନାହିଁ, କିଛି ପାୱାର ଜିନିଷ କିଛି ନାହିଁ ଆମର। ସିଏ ସେକ୍ରେଟାରୀ କେତେ ପଇସା ହାତରୁ ଖର୍ଚ୍ଚ କରି ଦେବ ସବୁବେଳେ? ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଏତିକି ଆମକୁ ଟିକେ ସାହାଯ୍ୟ କରିଦିଅ, ଗୋଟେ ରେସଲିଂ ହଲ୍ ହଉ, ଗୋଟେ ଜିମ୍ ଦିଆଯାଉ, ପିଲାଙ୍କୁ ଗୋଟେ କିଛି ଚାକିରି ବାକିରି ଦେଲେ ଆଗକୁ ପିଲା ଧଡ଼ା ଧଡ଼ା ଆସିବେ। ଗୋଟେ ଏନକରେଜ୍ କରେଇଲେ ପିଲାଙ୍କୁ ନାହିଁ, ମାନେ ଆମେ ନ୍ୟାସନାଲ୍ ଗଲା ପରେ ଆମକୁ ଚାକିରି ଗୋଟେ ମିଳୁଛି, ତା ପଛକୁ ତା ପଛକୁ ପିଲା ବାହାରିବେ। ଆମ ବେଳେ ଆମେ ଷ୍ଟେଟ୍ରେ ଯାଇକି ଆମର, ମୁଁ ପୋଷ୍ଟାଲ ବିଏସ୍ଏନ୍ଏଲ୍ରେ ସର୍ଭିସ୍ କରିଥିଲି ଆଜ୍ଞା। ମୋର ଜୀବନ କଟିଗଲାଣି ଲାଇଫ୍ରେ। ସେକ୍ରେଟାରୀ ଗଲା, ମୁଁ ଆଗରୁ ବି ରାତି 5ଟାରୁ ମୁଁ ଆସିବି, 6ଟା ବେଳେ ଗୋଟେ ଗୋଟେ ସବୁ ପିଲାଙ୍କୁ ଫୋନ୍ ମାରି ଇଏ କରି ରିଙ୍ଗ କରି ଡାକିବି, ସବୁ ପିଲା ଆସିବେ। ଯେମିତି ଫୋନ୍ ମାରିଦେବି ସାଙ୍ଗେ ସାର୍ ଯାଉଛୁ, ସାର୍ ଯାଉ, ସବୁ ଆସି ପହଞ୍ଚିବେ। ପହଞ୍ଚିକି ଆଣିଛି ତାଙ୍କୁ ଏଠି ପ୍ରାକ୍ଟିସ୍ କରେଇବ। ଆମର ଭଲ କୋଚ୍ ନାରାୟଣ ସାର୍ ପିରିୟଡ଼ରେ ବହୁତ ପିଲା ବାହାରିଛନ୍ତି ଷ୍ଟେଟ୍ରେ, ଅଲ୍ ଇଣ୍ଡିଆରେ ବି ରେଜଲ୍ଟ କରିଛନ୍ତି। ଏନ୍ଆଇଏସ୍ କୋଚ୍ ସିଏ ବି ଅମ୍ବା ପିରିୟଡ଼ ବି କିଛି, ଅମ୍ବା ଏବେ ସିଏ ହେଉଛି ପୁରୁଣା କୋଚ୍ ନାରାୟଣ ସାର୍, ମୋର ସିଏ ଜୁନିୟର ପିଲାଟି, କିନ୍ତୁ ମୋତେ ବି ବହୁତ ସମ୍ମାନ ଦିଏ ସେ। କିଶୋର ବି ମୋତେ ସେକ୍ରେଟାରୀ ହିସାବରେ, ବଡ଼ ଭାଇ ହିସାବରେ ବହୁତ ସମ୍ମାନ ଦିଏ। କୁସ୍ତିଟାକୁ ଇମ୍ପ୍ରୁଭ୍ କରିବାକୁ ଗଲେ ଗଭର୍ଣ୍ଣମେଣ୍ଟକୁ ଆମକୁ କିଛି ସାହାଯ୍ୟ କରନ୍ତୁ।
ତେବେ ଆମେ ଆଜି ଆସି ପହଞ୍ଚିଥିଲୁ କଟକର ଇଣ୍ଡୋର ଷ୍ଟାଡିୟମରେ, ଯେଉଁଠି ଖେଳାଳିମାନେ ରେସଲିଂ ବା କୁସ୍ତି ଯୁଦ୍ଧ ପ୍ରାକ୍ଟିସ୍ କରୁଥିଲେ। ଆମେ ସେମାନଙ୍କ ସହିତ କଥା ହେଲୁ, ଆମେ କୋଚ୍ମାନଙ୍କ ସହିତ କଥା ହେଲୁ, ଆମେ ମହିଳା ଖେଳାଳିଙ୍କ ସହିତ କଥା ହେଲୁ ଏବଂ ପୁରୁଷ ଖେଳାଳିମାନଙ୍କ ସହିତ କଥା ହେଲୁ ଏବଂ ଆମେ ଜାଣିଲୁ ଯେ କିଭଳି ଭାବେ ଏଇ ଖେଳକୁ ପ୍ରାକ୍ଟିସ୍ କରିବା ପାଇଁ ସେମାନେ ଜି ଜାନ୍ ଲଗେଇ ମେହନତ କରନ୍ତି, କେଉଁଭଳି ଭାବେ ସେମାନଙ୍କର ପ୍ରାକ୍ଟିସ୍ ସେସନ୍ ଥାଏ ଏବଂ କେଉଁଭଳି ଭାବେ ସେମାନେ ଖେଳ ପୂର୍ବରୁ ପ୍ରସ୍ତୁତ ହୁଅନ୍ତି। ଏବଂ ଏକଥା ମଧ୍ୟ ଯେଉଁମାନେ ରହିଛନ୍ତି ବରିଷ୍ଠ କୋଚ୍, ସେମାନଙ୍କଠୁ ଜାଣିବାକୁ ପାଇଲୁ ଯେ ଖେଳରେ କେଉଁଭଳି ଭାବେ ଆମ ରାଜ୍ୟରେ କିଛି ସମସ୍ୟା ଅଛି ଏବଂ କିଛି ସମସ୍ୟାର ସମାଧାନ ମଧ୍ୟ ହୋଇଛି ଏବଂ ଭବିଷ୍ୟତରେ ଯଦି ଆଉ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯାଏ, ତେବେ ଆମ ଏଇ କଟକରୁ, ଏଇ ଇଣ୍ଡୋର ଷ୍ଟାଡିୟମରୁ ଜଣେ ଜଣେ ଖେଳାଳି ବାହାରିବେ, ଜଣେ ଜଣେ ଆଉ ଜଣେ ଜଣେ ଭିନେଶ ଫୋଗଟ ବାହାରିବେ, ଆଉ ଜଣେ ଜଣେ ବଜରଙ୍ଗ ପୁନିଆ ବାହାରିବେ, ଯେଉଁମାନେ କି ଆମ ଦେଶ ପାଇଁ ମେଡାଲ ଆଣିବେ, ଆମ ରାଜ୍ୟର ଗୌରବ ବୃଦ୍ଧି କରିବେ ଏବଂ ଆମ ଦେଶର ଟେକ ସମଗ୍ର ଭାରତବର୍ଷରେ ରଖି, ସମଗ୍ର ପୃଥିବୀରେ ରଖିବେ ଭାରତବର୍ଷର ଟେକ। ତେବେ ଇଏ ଥିଲେ ସେଇ ସମସ୍ତ ଖେଳାଳି, ଇଏ ଥିଲେ ସେମାନଙ୍କର କୋଚ୍, ଯିଏକି ଆମକୁ ପୁରା ବିସ୍ତାରିତ ଭାବେ ବୁଝେଇ କହିଲେ ଯେ କେଉଁଭଳି ଭାବେ ରେସଲିଂ ବା କୁସ୍ତି ଯୁଦ୍ଧର ଯେଉଁ ଖେଳ ରହିଛି ତାହା ଖେଳାଯାଏ, କେଉଁଭଳି ଭାବେ ପ୍ରାକ୍ଟିସ୍ ହୁଏ, କ'ଣ ରହିଛି ଡାଏଟ୍ର ପ୍ରୋସେସ୍, କେଉଁଭଳି ଭାବେ ଆମ ରାଜ୍ୟରେ କିଛି ସୁବିଧା ଅଛି, କିଛି ଅସୁବିଧା ଅଛି ଏବଂ ଭିନେଶ ଫୋଗଟଙ୍କର ଡିସ୍କ୍ୱାଲିଫାଏ କେଉଁଭଳି ଭାବେ ଖେଳାଳିମାନଙ୍କ ଉପରେ ବା ଖେଳାଳିମାନଙ୍କର ମନୋଭାବ ଉପରେ କ'ଣ ପ୍ରଭାବ ପକାଇଛି, ଏସବୁ ବିଷୟରେ ଆମେ ଚର୍ଚ୍ଚା କଲେ। ଏବଂ ଆମେ ଆଜି କଟକର ଇଣ୍ଡୋର ଷ୍ଟାଡିୟମରେ, ଯେଉଁଠି ରାଜ୍ୟର ପ୍ରମୁଖ ବା ଆମେ କହିପାରିବା ରାଜ୍ୟର ପ୍ରମୁଖ କୋଚିଂ ରେସଲିଂ କୋଚିଂ ଏକାଡେମୀ ମଧ୍ୟରୁ ଏହା ଏକ ପ୍ରମୁଖ କୋଚିଂ ଏକାଡେମୀ, ଯେଉଁଠି ଅନେକ ଜାତୀୟ ସ୍ତରର ଏବଂ ରାଜ୍ୟ ସ୍ତରର ପ୍ଲେୟାର ମଧ୍ୟ ଥିଲେ। ଆମେ କଥା ହେଲୁ କଟକରୁ ସୀତାଂଶୁ, ମୋ ସହିତ ଥିଲେ camera person Sagar Samal, news room.